Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ତ ସକାଳୁ ସକାଳୁ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ମୁଁ ସକାଳୁ ରୋଷେଇ କଲେ, ସେ ନେଇକି ଗଲେ। ତାପରେ ପୁଅ, ପରୀ, ଆଈ ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ବି ଖାଇସାରିଲିଣି। ମୋର ଗାଧୁଆ ପାଧୁଆ ବି ସରିଗଲାଣି। ବାକି ଯାଉଛି ଏବେ ଟିକେ ଠାକୁରଙ୍କୁ ପୂଜା କରିଦେବି। ଠାକୁରଙ୍କୁ ଟିକେ ପୂଜା କରିଦେବି, ମୋର ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆଜି ବହୁତ ଗୁଡ଼ାଏ କାମ ଥିଲା, ଘର ଫର ପୋଛାପୋଛି। ଦେଖନ୍ତୁ, କରେଣ୍ଟ ବି ପଳେଇଛି, କରେଣ୍ଟ ପଳେଇଛି, ଚାର୍ଜ ଲାଇଟ୍ ଲାଗିଛି। ବାକି ମୋର ଆଜି ସବୁ ପୁରା ଘରର ପୋଛାପୋଛି ଯାହା ଯେମିତି କାମ ଥିଲା ସବୁ କରିଦେଲି। ଆଉ ମ୍ୟାଟ୍ଟା ବି ଧୋଇବାର ଥିଲା, ଛାତ ଉପରେ ନେଇକି ଧୋଇକି ପକେଇ ଦେଇଛି। ଲୁଗା ସବୁ ୱାସିଂ ମେସିନ୍, ଯେଉଁ ଡ୍ରେସ୍ ସବୁ ୱାସିଂ ମେସିନ୍ରେ ପଡ଼ିଛି, ସେ ପୁଣି ଡ୍ରାଏ ହେବ। ଡ୍ରାଏ ହେଲା ପରେ ପୁଣି ତାକୁ ନେଇକି ଛାତରେ ଶୁଖେଇବି। ସବୁ କାମ ଏମିତି ମୋର ଆସ୍ତେ ଆସ୍ତେ ଚାଲିଛି। ବାକି ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ସକାଳୁ ରାନ୍ଧି ଦେଇଛି, କାରଣ ମୋତେ ସକାଳୁ ରାନ୍ଧିଲେ ମୋତେ ସେ ନେବେ ଆଉ ଏଇ ଛୁଆ ସବୁ ଖାଇବେ। ଆଉ ଦେଖନ୍ତୁ, ଏଇଠି ତ ଛତୁ ତରକାରୀ, ସେଥିରେ ଡାଲି ଆଉ ତାର ଭାତ, ବାସ୍, ଆଉ କିଛି ବି କରିନି। ଯେଉଁ ତରକାରୀ, ଡାଲି, ଭାତ କମ୍ପ୍ଲିଟ୍ କରିଦେଇଛି, ସେ ସବୁ ଖାଇବେ। ଏବେ ତ ଛୁଆ ଖେଳୁଛନ୍ତି। ଏଠି ଦେଖନ୍ତୁ, ଛୁଆ ଖେଳୁଛନ୍ତି, ପରୀ ଆଉ ଅଙ୍କୁଶ ଖେଳୁଛନ୍ତି। ମୋର କାମ ଆସ୍ତେ ଆସ୍ତେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଏବେ ଯାଉଛି, ମୋର କିଛି ନାହିଁ, ବାସ୍ ଏବେ ଯାଉଛି ଠାକୁରଙ୍କୁ ପୂଜା କରିଦେବି। ଦେଖନ୍ତୁ, ସେ ଖାଲି ଏମିତି ଟିକେ ପାଣି ଆଉ ଇଏ ଫୁଲ ଦେଇକି କରିଦେଲେ, ବାକି ମୋର ଆଉ ଯେତେ କାମ ସବୁ ଠାକୁରଙ୍କର ସବୁ କରିଦେବି। ତାପରେ କିଛି କାମ ନାହିଁ, ଦିନ ଭରି ଅଛି, ଛୁଆଙ୍କ କାମରେ ଲାଗିବି, ବାସ୍ ଟିକେ ରେଷ୍ଟ ନେବି। ଏତିକି ହେଉଛି ମୋର ଡ୍ୟୁଟି। ବାକି ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କରୁଛି, କ'ଣ ନ କରୁଛି। ଅଙ୍କୁଶର ଦୁଷ୍ଟାମିକୁ ଟିକେ ଦେଖନ୍ତୁ। ଅଙ୍କୁଶ, କ'ଣ କରୁଛୁ? ଅଙ୍କୁଶ, ଦେଖି, ଧୂପକାଠି ଲାଗିଛି, କେମିତି କ'ଣ କରୁଛି। ଦେଖନ୍ତୁ ପରୀର ଅଙ୍କୁଶର କ'ଣ ହେଉଛନ୍ତି। ହେଇ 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 ବାବା, ସେ କ'ଣ ହେଉଛି? ଅଙ୍କୁଶ, କ'ଣ ହେଉଛି ସେ? ସବୁ କାମ ସରିଲା, ମୋ ପୁଅକୁ ଖୁଆଇଦେଲି। ଏବେ ମୁଁ ଯାଉଛି, ମୁଁ ଖାଇଦେବି ନିଜେ। ଆଉ ବହୁତ ଟାଇମ୍ ହେଇଗଲାଣି, ଆସିକି 1 ବାଜିଲାଣି ବୋଧେ। ମୁଁ ଯାଉଛି ଏବେ ଖାଇଦେବି, ମୋତେ ଭୋକ ବି ବହୁତ ଜୋରେ ହେଲାଣି। ପୁଅ ଯାଇଛି ପରୀ ପାଖରେ ଖେଳୁଛି। ତାର ପରୀ ପାଖରେ ଖେଳୁଛି, ମୁଁ ଯାଉଛି ସେ ସମୟରେ ଖାଇଦେବି। ହ୍ୟାଲୋ, ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଗଲା, ଟିକେ ଯିବି ମୁଁ ପରିବା ଆଣିବାକୁ। ଏଠି ମୋ ପୁଅ ଶୋଇଛି, ଉଠିନି, ତାକୁ ଏବେ ଉଠେଇବି। ଉଠେଇଲା ପରେ ମୁଁ ତାକୁ ନେଇକି ଯିବି ସାଙ୍ଗରେ ମାର୍କେଟ, କାହିଁକିନା ଏକୁଟିଆ ତ ତାକୁ ଛାଡ଼ିକି ଯାଇପାରିବିନି, ଆଉ ତ ଆଈ ସମ୍ଭାଳି ବି ପାରିବନି। ତ ତେଣୁକରି ମୁଁ ତାକୁ ସାଙ୍ଗରେ ନେଇକି ଯିବି, ପରିବା ନେଇକି ଆସିବି, କାହିଁକିନା ସିଏ ଆସୁ ଆସୁ ରାତି 7ଟା ହେଇଯାଉଛି। ସେ ସନ୍ଧ୍ୟାବେଳେ ସେପଟେ ରହିଯାଉଛି, ଟ୍ରେନ୍ ଲାଇନ୍ ସେପଟେ, ସେ ସେପଟକୁ ଯାଇ ବି ପାରିବେନି। ଆଉ ଆମେ ଏବେ ମା ପୁଅ ଯିବୁ, ବାହାରିବୁ। ମୁଁ ଛାତ ଉପରେ ମୋର ଓଳାଓଳି ସବୁ ସରିଯାଇଛି ଛାତ ଉପରେ, ବାକି ମୋର ଡ୍ରେସ୍ ଫ୍ରେସ୍ ଅଛି, ନେଇ ଆସିବି। ନେଇ ଆସିଲା ପରେ ପୁଅକୁ ଉଠେଇକି ଯିବି। ମୁଁ ପୁଅକୁ ଉଠେଇ ଦେଉଛି, ତାପରେ ଛାତ ଉପରକୁ ନେବି। ତାପରେ ସବୁ କାମ ସାରିଲା ପରେ ମୁଁ ଆସିକି ଯିବି, ବାହାରିବି। ନାଇଁ, ଆସ, ଯିବା ସାଙ୍ଗ ହେଇକି। ନାଇଁ, ସାଙ୍ଗ ହେଇକି ଯା, ସାଙ୍ଗ ହେଇକି ଯା, ମୋତେ ନହେଲେ ଡର ଲାଗିବ ବା। ଛାତ ଉପରକୁ ଆସିଗଲୁ ମା ପୁଅ। ଦେଖନ୍ତୁ, ସବୁ ଶୁଖୁଛି ଆମର। ବାହାରିଗଲୁ। ଦେଖନ୍ତୁ, ପର୍ସ ନେଇ ଆସିଛି।
ଯିବୁ। ଅଙ୍କୁଶ ଚପଲ ପିନ୍ଧୁଛି, ଦେଖନ୍ତୁ। ପିନ୍ଧିଦେଲୁ ବାପା? ଆମେ ଚାଲି ଚାଲି ଟ୍ରେନ୍ ଲାଇନ୍ରେ ଯାଉଛୁ। ପ୍ରତି ଶୁକ୍ରବାର ଆମକୁ ଚାଲିବାକୁ ପଡ଼ୁଛି ଟ୍ରେନ୍ ଲାଇନ୍ରେ। ଦେଖନ୍ତୁ ଅଙ୍କୁଶ କେମିତି ଚାଲୁଛି। ଅଙ୍କୁଶ, ଚାଲେ। ଅଙ୍କୁଶ ଭାରି ଖୁସି ଏ ଟ୍ରେନ୍ ଲାଇନ୍ରେ ଚାଲିବାକୁ। ଦେଖନ୍ତୁ, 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 ଦୌଡ଼ୁଛୁ କେମିତି। ମୁଁ ପଡ଼ିଯିବି ମୁଁ। ସେ ଭାରି ଖୁସି ଏ ଟ୍ରେନ୍ ଲାଇନ୍ରେ ଚାଲିବାକୁ। ବାକି ଆମକୁ ଶୁକ୍ରବାର ତ ପଡ଼ିବ ଚାଲିବାକୁ। ଦେଖନ୍ତୁ କେମିତି ସବୁ ରୋଡ଼। ନବା ନବା। ଏମିତି ରାଗିକି ଠିଆ ହେଇଛି। ବାବା, ଆସି ଯିବା। ଯିବନି ବୋଲି କହୁଛି ଘରକୁ। କେମିତି ରାଗିକି ଠିଆ ହେଇଛି। ଆସେ ଦେଖିବା, କୋଳି କ'ଣ ଆଣିଛୁ ଦେଖିବା। ଆ ବାପା, ଆ ଘରକୁ ଆସୁନୁ, ଘରେ ରାଗିବୁ। ଛାଡ଼ିକି ପଳେଇବି କହୁଛି। ଛାଡ଼ିକି କଲି, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ଆ ଅଙ୍କୁଶ, ହେଇ ଥା, ମୁଁ ଯାଉଛି। ଯେତେବେଳେ ମୋତେ ଡାକିବୁ ମାମା ନେଇଯା, ସେତେବେଳେ ସେଇଠି ଆଇଥିବୁ ହେଲା। ରାତି ସାରା ସେମିତି ଆଇଥିବୁ। ଆସୁନୁ। ଦେଖନ୍ତୁ କେମିତି ରାଗିଛି। ଯିବ, ଟ୍ରେନ୍ ଏଇନା ଆସିବ। ମୋ ପୁଅ, ମୁଁ କ'ଣ କରିବି? ଟ୍ରେନ୍ ଆସିଲେ ମୋ ପୁଅ କୁଆଡ଼େ ଯିବ? ଆଇଲୁ, ଆଇଲୁ, ଆସି ଆସି ଆ ଭାରି। ଟ୍ରେନ୍ ଆସିବ, କ'ଣ କରିବୁ? ଆଉ ଆସେ। ମୁଁ ତୋର କ'ଣ କଲି? ହଁ, ମୋ ସାଙ୍ଗ ହବୁନି? ଆଉ କାହା ସାଙ୍ଗ ହବୁ? ବାପା ସାଙ୍ଗ ହ, ଘରେ ଆସିକି ହଉନୁ। ଆଉ ବାବା ଆସିଲେ ଘରେ ସାଙ୍ଗ ହବୁ। ମୋ ସାଙ୍ଗ ହବୁନି? ମୁଁ ତ କିଛି କରିନି ତୋର। ଦେଖିବା କୋଳି କ'ଣ ଆଣିଛୁ, ଦେଖିବା କେମିତି କୋଳି ଆଣିଛୁ ଦେଖି। ମୋତେ ଦେବୁନି? କ'ଣ କ'ଣ ସେଇଟା? ହଁ, ସେଇଟା କ'ଣ? କ'ଣ ଏଇଟା? କ'ଣଟା ମୁଁ ଜାଣିପାରୁନି କ'ଣଟା। ଆସେ ଆସେ, ଆଉ ଲୋକମାନେ ଆସିଲେ, ଲୋକମାନେ ଆସିଲେ ପାଟି କରିବେ। ଆସେ, ଲୋକମାନେ ଆଇଲେ ପାଟି କରିବେ। ଦେଖି, ଆଇଲେଣି, ଆଇଲେଣି। ହେ ଦେଇ ପଛପଟେ ପହଞ୍ଚି ଯାଇଛି ମୁଁ ଆସିକି ଘରେ। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ମକା ମୁଁ ସିଝେଇ ଦେଇଛି, ଦେଖନ୍ତୁ, ମୋ ପୁଅ ମକା ଖାଇବ। ଆଉ ତାପରେ ଏଇଠି ମୋ ପୁଅକୁ ଯାଉଛି ଛାତ ଉପରକୁ ନେଇଯିବି, ଖୁଆଇଦେବି ବୁଲେଇକି। ଚାଲ ବୁଲିବେ ବି ଛାତ ଉପରେ, ଖାଇଦେବ। ଆ ଛାତ ଉପରକୁ ଯିବା। ଦେଖନ୍ତୁ ତ ଖାଇବ, ମୁଁ ଯାଉଛି ଛାତ ଉପରକୁ ନେଇକି। ଅଙ୍କୁଶ। ସାଙ୍ଗମାନେ, ମୁଁ ଏବେ ଚାହା ଧରିଦେଇଛି। ମୁଁ ଏବେ ଚାହା ପିଇବା ପାଇଁ ପଳେଇ ଆସିଲି, କାହିଁକିନା ସେ ଅଫିସରୁ ପଳେଇ ଆସିଛନ୍ତି। ସେ ଏବେ ବାଥରୁମ୍ରେ ଅଛନ୍ତି। ମୁଁ ମୋର ମୋ ଚାହା ନେଇ ଆସିକି ପିଇବି। ଅଙ୍କୁଶ ତାର ଦେଖନ୍ତୁ ବସିକି ମକା ଖାଉଛି। ତାକୁ 15 ମିନିଟ୍ ପାଇଁ ଟାଇମ୍ ଦିଆହେଇଛି, ସେ ତାର ଫ୍ରି ହେବ, ତାପରେ ସେ ପାଠ ପଢ଼ିବାକୁ ବସିବ। ସେ କହିଛି, ମୁଁ 15 ମିନିଟ୍ ପରେ ପାଠ ପଢ଼ିବି ମାମା। ମୁଁ ସେଇ ସମୟ ଭିତରେ ମୁଁ ଟିକେ ଚାହା ପିଇଦିଏ, ତାପରେ ଆସିକି ତାକୁ ପାଠ ପଢ଼େଇବି। ତାଙ୍କର ବୋଧେ ଭୋଜି ଅଛି ସାଙ୍ଗମାନଙ୍କ ସହିତ, ସେ ଏବେ ଯିବାକୁ ବାହାରିବେ। ତ ଯାହା ଅଛି ଆମେ ମା ପୁଅ ଖାଇଦେବୁ। ରାତିରେ ବି ଏତେ କରିବା କିଛି ଟେନସନ୍ ନାହିଁ। ଯଦି ସେ ରହିବେ ତ ଟେନସନ୍ ବଢ଼ିବ, ମୋତେ ପୁଣି କିଛି କରିବାକୁ ପଡ଼ିବ। ନାଇଁ ତ ନାଇଁ, ମୁଁ ସେ ଯାହା ବି ଅଛି ଦିନରେ ଆମେ ତାକୁ ଖାଇଦେବୁ ମା ପୁଅ। ଆମ ମା ପୁଅଙ୍କର ସେମିତି କିଛି ବି ଡିମାଣ୍ଡ ନାହିଁ, ସବୁତିକ ଡିମାଣ୍ଡ ତାଙ୍କର। ତାଙ୍କ ଅନୁସାରେ ହିଁ ସବୁକିଛି ମୁଁ କରେ। ରୋଷେଇବାସ ଯାହା ବି, ସେଇଟା ଖାଇବେ, ସେଇଟା ଖାଇବେ, ତାଙ୍କର ବହୁତ ସାରା ମାନେ ଇଏ ବାହାରିବ, ରୋଲ୍ ବାହାରିବ। ତ ସେଥିପାଇଁ ମୁଁ ଛାଡ଼ନ୍ତୁ, ଯାହା ହେବ ମୁଁ ଆଉ ଟିକେ ପରେ କରିବି ରୋଷେଇବାସ। କିନ୍ତୁ ଏବେ ଚାହା ନେଇ ଆସିଛି, ଏବେ ଚାହା ପିଇ ଦେଇଛି। ଏବେ ଆସିକି ଜଷ୍ଟ ପହଞ୍ଚିଲେ, ଏଇ 10 ମିନିଟ୍ ହେବ। ସେ ଏବେ ବାଥରୁମ୍ରେ ଅଛନ୍ତି। ତେଣୁ କରିକି ଆମେ ଅପେକ୍ଷା, ମୁଁ ତାଙ୍କୁ ଅପେକ୍ଷା ନ କରି ଚାହା ଥଣ୍ଡା ହେଇଯିବ, ମୁଁ ଆଗ ପିଇ ଦେଉଛି, ତାଙ୍କ ପାଇଁ ରଖିଦେଇଛି, ପୁଣି ଗରମ କରିକି ତାଙ୍କୁ ଦେବି ସେ ଆସିଲା ପରେ।
ତାପରେ ସେ ଚାହା ପିଇବେ। ଆଉ ବର୍ତ୍ତମାନ ମୁଁ ଯାଉଛି, ମୁଁ ଚାହା ପିଇଦେବି, ନହେଲେ ଥଣ୍ଡା ହେଇଯିବ। ଆପଣମାନଙ୍କ ସହିତ କଥା ହଉ ହଉ ମୋ ଚାହା ଥଣ୍ଡା ହେଇଯିବ। ଅଙ୍କୁଶ ଦେଖନ୍ତୁ, ଅଙ୍କୁଶ କ'ଣ ଖାଉଛ?
ଅଙ୍କା ଖାଉଛୁ ଆମେ।
ଅଙ୍କୁଶ କେମିତି ପଢ଼ୁଛି ଦେଖନ୍ତୁ। ତାର ଆସ୍ତେ ଆସ୍ତେ ସେ ଲେଖୁଛି ସବୁ, ମନ ମନ ବସିକି ପଢ଼ୁଛି।
ଠିକ ଅଛି, ଗୋଲ ଗୋଲ ଲେଖ ଆଉଥରେ।
ବସିକି କେମିତି ପଢ଼ୁଛି। ଲେଖ ଲେଖ ଲେଖେ। ତା ପାଇଁ ଏ ଟେବୁଲଟା ଆଣିଦେଇଛୁ, କାହିଁକିନା ଛୋଟ ଛୁଆ ନା, ଅଣ୍ଟା ଉପରେ ପ୍ରେସର୍ ପଡ଼ିବ। ଖଟ ଉପରେ ବସିକି ଇଏ ଉପରେ। କ'ଣ? ହଁ, ତା ବାପା ଆଣିଛନ୍ତି ଟେବୁଲଟା। ଦେଖନ୍ତୁ ସାଙ୍ଗମାନେ, ଅଙ୍କୁଶ କେମିତି ଗୋଟେ ପୋକ ମାରିକି ଗୀତ ବୋଲୁଛି ତା ପାଇଁ। ୟାକୁ ଆଉ କ'ଣ କୁହାଯିବ, ମୁଁ ବି ଜାଣିପାରୁନି। ଅଙ୍କୁଶ, କି ଗୀତ ବୋଲୁଛ? ଅଙ୍କୁଶ କେମିତି ବସିକି କେମିତି ଗୀତ ବୋଲୁଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି ଏବେ। ଏବେ ହେଇଯାଇଛି ଅଣ୍ଡା ଆମଲେଟ୍ ରାତି ଅଧରେ। ଦେଖନ୍ତୁ, ମୁଁ ଟିକେ ଭାତ ବସେଇ ଦେଇଛି, ଯେହେତୁ ଭାତ ଟିକେ କମ୍ ଥିଲା। ଏଥିରେ ଆଳୁ ସିଝା ହେଇଛି, ଏଇଠି ସବୁ କଟା ହେଇକି ଥୁଆ ହେଇଛି। ଏଥିରେ ସବୁ ଚୁଙ୍ଗୁଡ଼ି ଭିଜା ହେଇଛି, ଚୁଙ୍ଗୁଡ଼ି ଇଏକୁ ଭଜା ହେବ, ପିଆଜ ସବୁ ଦେଇକି। ଅଣ୍ଡା ଆମଲେଟ୍ଟା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଅଣ୍ଡା ଆମଲେଟ୍ ବନାନ୍ତି ଇଏ। ଦେଖନ୍ତୁ, ୟାଙ୍କ ମୁହଁକୁ ଟିକେ ମୁଚକଣ୍ଡା ହସ ଦେଉଛନ୍ତି। ଦେଖନ୍ତୁ, ସେଇଥିରେ ମୋର ଟିକେ ଭାତ ବସିଯାଇଛି, କାହିଁକିନା ଭାତ ଟିକେ କମ୍ ଥିଲା। ଆଉ ସେ ସେଇଟାକୁ ଛୁଙ୍କ କରିକି ଦହି ଭାତ ଦେଇକି ଖାଇବେ। ମୁଁ ଅଙ୍କୁଶ ଦେଖି କି କୋଳି, ଅଙ୍କୁଶ ଦେଖି। ଦେଖନ୍ତୁ, ଆଜି ସେ ଯାଇଥିଲା ପରିବା ମାର୍କେଟ, ଜିଦ୍ଦି କରିକି ଏତିକି କୋଳି ଆଣିଛି। ସେ ଖାଇବାର ନାହିଁ, ଖାଲି ତାକୁ ଦେଖିବ ଧରିକି। ପାଣି ନିଗାଡ଼ି ଦେବା, ନିଅ। ଏତିକି କୋଳି ତାର। ସେ ପାଣି ଦେଲେ ସଢ଼ିଯିବ ବାପା, ନେ। ସଢ଼ିଯିବ କୋଳି ପାଣି ଦେଲେ, ଆଉ ଖାଇପାରିବୁନି। ଟିକେ ମୁଁ ନିଗାଡ଼ି ଦେଉଛି ତା ପାଣି। ନେ, ରଖିଦେ ଫ୍ରିଜରେ, ବାବା ଖାଇଦେବେ କାଲି, ନଷ୍ଟ କରନା। ଦେଖନ୍ତୁ, ମୋ ଭାତ କେତେ କେତେ ବାଟ ଗଲା। ଏଇଠି ଫୁଟୁଛି ମୋ ଭାତ। ଭାତ ତ ବହୁତ କମ୍ ଅଛି, ତ ତେଣୁ ମୁଁ ଆଉ ଟିକେ ଭାତ ବସେଇଦେଲି। ୟାଙ୍କର ଅଣ୍ଡା କମ୍ପ୍ଲିଟ୍ ହେଇଗଲା। ମୁଁ ଏଇଥିରେ ଇଏ କରିଦେବି, କ'ଣ କରିବି ନା, ଏଇଥିରେ ମୁଁ ଭାଜିଦେବି ସେ ଶୁଖୁଆକୁ, ଚୁଙ୍ଗୁଡ଼ିକି ଭାଜିଦେବି, ଚୁଙ୍ଗୁଡ଼ି ଶୁଖୁଆକୁ। ତମେ ସିନା ଆଗ ଛୁଙ୍କ କରିଦେଇଥାନ୍ତ ନା କ'ଣ? ସେଇଥିରେ ଛୁଙ୍କ କରିବ ସେଇଥିରେ?
ନା।
ଆଉ?
ଆଉ ଗୋଟେ ହେଇଯିବ।
ଦିଅ, ମୁଁ ଏଇ ଡଙ୍କିରେ କରିଦେବି ଛୁଙ୍କ ରୋଷେଇ। ହଁ, ଆଉ ଇଏ କିଛି କରନି, ପୁଣି ମୋତେ ମାଜିବାକୁ ପଡ଼ିବ।
କାଇଁ, ମୁଁ ମାରିଦେବି।
ଆଉ କର ତାହେଲେ, ଯାହା କରୁଛ। ପାଠ ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ ପାଠ। ପାଠ ଛାଁ ପାଠ ଉଡ଼ୁଛି କୁଆଡ଼େ। ବହିପତ୍ର, ଖାତା ସବୁ ପଡ଼ିଛି, ପେନସିଲ୍। କିନ୍ତୁ ମହାରାଜାକୁ ଦେଖ କ'ଣ କରୁଛନ୍ତି। ଅଙ୍କୁଶ, ତୁ କାହିଁ ସେମିତି କରୁଛୁ? ଅଙ୍କୁଶ, ଉଠି ଯାଅ ତମେ, ମୁଁ ମୋର ସବୁ କରିଦେଉଛି। ଚୁଙ୍ଗୁଡ଼ିକି ଏବେ ଛାଣିବି, ତାକୁ ଭାଜିବି, ତାଙ୍କର ଟିକେ ଛୁଙ୍କ କରିଦେବି। ମାନେ ମୋର ଖାଇବା ପିଇବା କମ୍ପ୍ଲିଟ୍, ସବୁ କାମ ସରିଗଲା। ଏଠି ଦେଖନ୍ତୁ, ସେ ଶୋଇଛନ୍ତି। ଆମେ ଏବେ ପଳେଇ ଆସିଲୁ ଶୋଇବାକୁ, କାରଣ ବହୁତ ଲେଟ୍ ହେଲା। ରୋଷେଇ ବାସ ସବୁ କରିକି ପୁଣି ଖାଇକି ଇଏ ହେଲା ବେଳକୁ। ବାକି କିଛି କଲିନି, କାରଣ ଭାତ କମ୍ ଥିଲା ବୋଲି ଭାତ ଟିକେ ବସେଇଥିଲି। ତ ସବୁ କିଛି ଖାଇବା ଏବେ କମ୍ପ୍ଲିଟ୍ ହେଲା। ବାସନ ଫାସନ ଧୋଇଲି, ରୋଷେଇ ଘର ସବୁ କାମ ସେ ଅଧା ଟିକେ ଟିକେ ମିଶିକି କରିଦେଲେ, ସବୁ ସରିଲା। ଏବେ ଯାଉଛୁ ଆମେ ଶୋଇପଡ଼ିବୁ। ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି, ତ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। କୁହ, କହିଦେ ଟିକେ, କହିଦେ ଟିକେ।
Good night.
Like, share. ଏବେ ସମସ୍ତଙ୍କୁ ଗୁଡ଼୍ ନାଇଟ୍।